ତ ଏଇଟା ଆମର ଲାଷ୍ଟ ରସାବଳି ଛଣା ଚାଲିଛି। ରସଟା ପୁରା। ହ୍ୟାଲୋ ମାଇ ୟୁଟ୍ୟୁବ ଫ୍ୟାମିଲି, ଜୟ ଜଗନ୍ନାଥ, ଜୟ ସୀତାରାମ। Welcome କରୁଛି ସମସ୍ତଙ୍କୁ ମୋର ଆଉ ଗୋଟେ ଫ୍ରେଶ୍ ନ୍ୟୁ ବୋବାଲା ଚିଞ୍ଚତରା ଝାକାସିଆ ଗୁଦୁରୁବାଲୁ ମସ୍ତ ବାଲା ଭିଡ଼ିଓରେ। I Hope କି ସମସ୍ତେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି ଆଉ ଏମିତି ହସ ଖୁସିରେ ରୁହନ୍ତୁ। ତ ସେମାନେ ଫାଇନାଲି ଆମ 500 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲା, 500 ଫ୍ୟାମିଲି କମ୍ପ୍ଲିଟ୍ ହେଇଗଲା।
Thank you.
Thank you all of you. ତ ଏମିତି ସପୋର୍ଟ କରନ୍ତୁ। ଟାଇମ୍ ଏଇନାକେ ପାଖାପାଖି 5:30 ହବ। ତ ଭିଡ଼ିଓଟା ମାନେ ଆଜିକା ବ୍ଲଗ୍ଟା ଆରମ୍ଭ ହେଉଛି। ଆଉ ଆଜି ଆମ ଘର ହେଉଛି କେନ୍ଦ୍ରାପଡ଼ା ପ୍ରସିଦ୍ଧ ରସାବଳି, ସେଟା ବି ତ ଆଗକୁ ଭିଡ଼ିଓରେ ଯାହା ବି ହବ ସବୁ ଆପଣମାନଙ୍କ ସହିତ ସେୟାର କରିବୁ।
ରସାବଳି। ମୁଁ ବନେଇବି।
ସେଥିଲାଗି ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ, ପୁରା ମସ୍ତ ହେବାର ଅଛି, ମିଠା ମିଠା ହେବାର ଅଛି ଭିଡ଼ିଓଟାକୁ। ତ ଏଇଠୁ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟାକୁ। ତ ଏଇଠି ଆମର ରହିଲା ହୋମମେଡ୍ ଛେନା, ଏଟା ପୁରା ଘର ତିଆରି।
ଦଳିବା।
ଏଟା କ'ଣ ପକେଇଲୁ?
ଚିନିଟା, ଚିନି ଗୁଣ୍ଡଟା।
ତ ଏଇଟା ଆମର ରହିଲା ଚିନି ଗୁଣ୍ଡ। ଏପଟେ ଆମର ଚିନି ଗୁଣ୍ଡଟା ତିଆରି ହେଇକି ଅଲରେଡ଼ି ଯେମିତି ଅଛି। ଛେନାଟା ବି ଛିଣ୍ଡେଇକି ରଖିଦେଇଥିଲୁ। ଛେନାରେ ଚିନି ଗୁଣ୍ଡଟା ପଇଲା, ଏବେ ଚକୁଟା ହେବ।
ଗୋଟିଏ ସୁଜି ଦେବୁ, ବେଶୀ ନୁହଁ।
ତ ଏଇଟା ଆମର ପଡ଼ିଗଲା ସୁଜି ତା ଉପରେ। ଚକୁଟା ସରିଗଲା ଛେନାଟା, ଆଉ ଦେଖିପାରୁଥିବେ କେତେ ସଫ୍ଟ ହେଇଗଲା।
ହୁଏ ସେଗୁଡ଼ା ତୁ ଦେଖିନୁ ତ।
ଆଉ ତାକୁ ପୁରା ଏଇଭଳିଆ ବରା ସାଇଜ ହବ।
ଆମେ ଯାଉ ସେଠି।
ଆଉ ଏପଟରେ ବୋଉ ଛାଣୁଛି। ବୋଉ ହାଇ କରିଦେ। ତ ଲାଇକ୍ କରିବେ। ତ ଏଇଟା ଆମର ଫାଷ୍ଟ ଭାରି ରସାବଳିଟା ପଇଲା। ପୁରା ଗରମା ଗରମ ବାହାରୁଛି, ଥାଳିରେ ରହୁଛି, ପୁରା ବରା ହିଁ ଦେଖାଯାଉଛି, ବରା ଥୁଆ ହେଇଛି। ତ ଏଇଟା ଆମର ଲାଷ୍ଟ ରସାବଳି ଛଣା ଚାଲିଛି। ତ ଏଠି ଛଣା ଚାଲିଲା ଏବେ ଲାଷ୍ଟଟା। ସବୁ ରସାବଳି ଛଣା ହେଇଗଲା, ଏବେ ଆର ମିଠାଟା ପ୍ରସ୍ତୁତ ହବ। ତ ଏବେ ଆମର ଚୁଲା ଲାଗି କଢ଼େଇ ବସିଯାଇଛି।
ଆହୁରି ଡରୁଛୁ କଣ? ଏଇଟା କ'ଣ କହିଥିଲି? ଚିନି ଗୁଣ୍ଡ।
ପୁରା ଗରମ କ୍ଷୀରରେ ଆମର ପଡ଼ିଗଲା ଚିନି ଗୁଣ୍ଡ। ମିଠା ପାଟି ପୁରା ବାନ୍ଧିଦବ। ପୁଣି ତା ଉପରେ ପଡ଼ିଯିବ ଆମର ଅମୁଲଟା ପଡ଼ିଗଲା। ଧୋତେ ଯାଅ, ଗୋଲାତେ ଯାଅ, ଗୋଲାତେ ଯାଅ।
ଏଇଠି ଦେଇଦେବା କାଜୁ ଗୁଡ଼ାକୁ। କେମିତି ଦେଖାଗଲା? ଛେଚିକି ରହିଥିବା ଅଳେଇଚ ଗୁଣ୍ଡ ଦେଇଦେବା ଟିକେ ବାସ୍ନା ପାଇଁ।
ଏଇଟା ଗଲା ଅଳେଇଚ ଗୁଣ୍ଡଟା, ସ୍ମେଲଟା ଖତରନାକ ଆସିବ।
ଖତରନାକ ସ୍ମେଲ ଆସିବ। କେନ୍ଦ୍ର
ଫାଇନାଲି ପ୍ରସ୍ତୁତ ହେଇଗଲା ଆମର ରସଟା। ଏବେ ପଡ଼ିଗଲା ରସାବଳିଟା। ଫାଇନାଲି ଆମର ସବୁ ଛେନା ପଡ଼ିଗଲା। ଏବେ ଟିକେ ତାକୁ ରସଟାକୁ ଭିଡ଼ି ନେବାକୁ ଟାଇମ୍ ଦେବା, ମାନେ ପିଇଯିବାକୁ।
ଦୁଃଖୀର ଡାକ।
ମୁଁ ଜାଣିଛି।
କେନ୍ଦ୍ରାପଡ଼ା ପ୍ରସିଦ୍ଧ ରସାବଳି।
ଦେଖିବା କେମିତି ହେଇଛି।
ଖାଉଛି, ବଢ଼ିଆ ଦେଖାଯାଉଛି ନୁହଁ? ବାସୁଛି ବଢ଼ିଆ। ହାଡ଼ି ହେଇଯାଇଛି।
ବଢ଼ିଆ ହେଇଛି, କିନ୍ତୁ ଖାଲି ଛେନା ତୁ କଲୁ ଆଉ ବୋକା ନେଇ। ଟିକେ ମତେ ପଚାରିବ ନା।
ଟାଣ ହେଇଯାଇଛି ଟିକେ ଆଉ।
ଟାଣ ନୁହଁ, ଆଉ ଛେନାପୋଡ଼ ଭଳିଆ ହେଇଛି। ଏଟା ପୁରା ଏକାଠି ହବ ମାନେ ଆଉ ଟିକେ ଇଏ ହବ ନା, କିନ୍ତୁ ଟେଷ୍ଟ ତ ଭଲ ହେଇଛି।
ରସଟା ପୁରା ମସ୍ତ ଲାଗୁଛି।
କ୍ଷୀର ସାଗର ଭଳିଆ ହେଇଛି, କିନ୍ତୁ ଆ ଦେହରେ କେତେ ପକା 100 ଏଟା କେତେ?
ମସ୍ତ ଲାଗୁଛି ଇଏଟା।
20-30ଟା ଖଣ୍ଡ କରିଥିବ ତ, 30ଟା 60ଟା ହେଇଥାନ୍ତା। ବଢ଼ିଆ।
ମଲିଟା।
ରସଟା କରିଛୁ।
ପୁରା ମସ୍ତ ହେଇଛି।
ପୁରା ବଢ଼ିଆ। ଆଉ ଖାଲି ଛେନାରେ କ'ଣ ହୁଏ?
ବଢ଼ିଆ ହେଇଛି।
ବଢ଼ିଆ, ପୁରା ବଢ଼ିଆ। ଖା ତୁମେ। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ବଢ଼ିଆ, ବହୁତ ବଢ଼ିଆ। ର, ମୁଁ ଆଉ ଟିକେ ଖାଇଦିଏ।
ଫ୍ରେଣ୍ଡସ୍, ଖିଆ ପିଆ ତ ସରିଗଲା ଆଉ ପୁରା ରସଗୋଲାଟା ପୁରା ମସ୍ତ ହେଇଥିଲା, ଟେଷ୍ଟ ପୁରା ଖତରନାକ ଥିଲା।
ରସ ପୁରା କଷ ଭଳିଆ ହେଇଥିଲା।
ଆଜିକା ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବହୁତ ମାତ୍ରାରେ ସେୟାର କରିବେ।
ସବସ୍କ୍ରାଇବ କରିଦେବେ କରିବା। ଆଉ ଯେମିତି 5 ସବସ୍କ୍ରାଇବ ହେଲା, ସେଟା 1K କରିଦିଅନ୍ତୁ ଆମର ଜଲ୍ଦି ଜଲ୍ଦି।
ଜଲ୍ଦି ଜଲ୍ଦି 1K complete କରିଦିଅନ୍ତୁ। ଦେଖା ହବ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲୁ ଭାଇ, ଜୟ ଜଗନ୍ନାଥ, ବାଏ।